କ୍ରିକେଟ୍ ଦୁନିଆର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ ମହାରେକର୍ଡ ଏବେ ବିପଦରେ। ଟେଷ୍ଟ କ୍ରିକେଟରେ ଇଂଲଣ୍ଡର ରନ୍ ମେସିନ୍ ଜୋ ରୁଟ୍‌ଙ୍କ ଏମିତି ଏକ ଧମାକାଦାର ଇନିଂସ, ଯାହା ତାଙ୍କୁ ସିଧାସଳଖ ସଚିନଙ୍କ ସମକକ୍ଷ କରିଦେଇଛି। ଆଉ ଗୋଟିଏ ପାଦ ଆଗକୁ ବଢ଼ିଲେ ଭାଙ୍ଗିଯିବ ଇତିହାସ। ଟେଷ୍ଟ କ୍ରିକେଟରେ ଇଂଲଣ୍ଡର ଷ୍ଟାର ବ୍ୟାଟର ଜୋ ରୁଟ୍ ନିଜର ଚମତ୍କାର ଫର୍ମ ଜାରି ରଖିଛନ୍ତି। ପାକିସ୍ତାନ ବିପକ୍ଷ ଲିଡ୍ସ ଟେଷ୍ଟରେ 66 ରନ୍ର ଏକ ଦମଦାର ଇନିଂସ ଖେଳି ସେ ନିଜର 68ତମ ଟେଷ୍ଟ ଅର୍ଦ୍ଧଶତକ ହାସଲ କରିଛନ୍ତି। ଏହି ଅର୍ଦ୍ଧଶତକ ସହ ସେ ଟେଷ୍ଟ ଇତିହାସରେ ସର୍ବାଧିକ ଅର୍ଦ୍ଧଶତକ ହାସଲ କରିବା ତାଲିକାରେ ଭାରତୀୟ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କ ରେକର୍ଡକୁ ବରାବର କରିଛନ୍ତି। ସଚିନ ତେନ୍ଦୁଲକର ଏବଂ ଜୋ ରୁଟ୍ ଏବେ 68 ବାଇ 68 ଅର୍ଦ୍ଧଶତକ ସହ ସମାନ ସ୍ଥିତିରେ ଅଛନ୍ତି। ରୁଟ୍ ଆଉ ମାତ୍ର ଗୋଟିଏ ଅର୍ଦ୍ଧଶତକ ହାସଲ କଲେ ସଚିନଙ୍କୁ ପଛରେ ପକାଇ ବିଶ୍ୱର ଏକ ନମ୍ବର ବ୍ୟାଟର ପାଲଟିଯିବେ। ସଚିନ 200ଟି ଟେଷ୍ଟ ମ୍ୟାଚ୍ ଖେଳି ମୋଟ 15,921 ରନ୍ କରି ବିଶ୍ୱ ରେକର୍ଡ ନିଜ ନାମରେ କରିଛନ୍ତି। ଅନ୍ୟପଟେ ରୁଟ୍ 167ଟି ଟେଷ୍ଟରେ 14,180 ରନ୍ ସଂଗ୍ରହ କରିସାରିଛନ୍ତି। ଅର୍ଥାତ୍ ସଚିନଙ୍କ ବିଶ୍ୱ ରେକର୍ଡ ଭାଙ୍ଗିବା ପାଇଁ ରୁଟ୍‌କୁ ଆଉ ମାତ୍ର 1741 ରନ୍ ଆବଶ୍ୟକ। ସେହିପରି ସଚିନ ତେନ୍ଦୁଲକରଙ୍କ ନାମରେ ରହିଛି ସର୍ବାଧିକ 51ଟି ଟେଷ୍ଟ ଶତକ। ବର୍ତ୍ତମାନ ରୁଟ୍ 41ଟି ଶତକ ହାସଲ କରିସାରିଛନ୍ତି। ସଚିନଙ୍କୁ ଟପିବାକୁ ହେଲେ ତାଙ୍କୁ ଆହୁରି 11ଟି ଶତକ ମାରିବାକୁ ପଡ଼ିବ। ଲିଡ୍ସ ଟେଷ୍ଟରେ ପାକିସ୍ତାନ ପ୍ରଥମ ଇନିଂସରେ ମାତ୍ର 171 ରନ୍ରେ ଅଲ୍ ଆଉଟ୍ ହୋଇଥିବା ବେଳେ ଇଂଲଣ୍ଡ ପକ୍ଷରୁ ରୁଟ୍‌ଙ୍କ 66 ରନ୍ ବ୍ୟତୀତ ହ୍ୟାରି ବ୍ରୁକ୍ 91, ଜୋର୍ଡାନ କକ୍ସ 73, ଡ୍ୟାନି ଲରେନ୍ସ 51 ରନ୍ ସହ ଦଳ 366/8 ସ୍କୋର କରି ମ୍ୟାଚ୍ରେ ଦୃଢ଼ ସ୍ଥିତିରେ ରହିଛି। ତେବେ ଜୋ ରୁଟ୍ ଯେଉଁ ଦ୍ରୁତ ଗତିରେ ରନ୍ ସଂଗ୍ରହ କରି ଚାଲିଛନ୍ତି, ତାହା କ୍ରିକେଟ୍ ପଣ୍ଡିତମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ଆପଣଙ୍କ ମତରେ ଜୋ ରୁଟ୍ କ'ଣ ସଚିନ ତେନ୍ଦୁଲକରଙ୍କ 15,921 ରନ୍ ଏବଂ 51ଟି ଟେଷ୍ଟ ଶତକର ମହାରେକର୍ଡ ଭାଙ୍ଗି ଟେଷ୍ଟ ଇତିହାସର ସର୍ବକାଳୀନ ଶ୍ରେଷ୍ଠ ବ୍ୟାଟର ହୋଇପାରିବେ? ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।